ବାଉଁଶକଣ ଗ୍ରାମରୁ ଉଦ୍ଧାର ହେଲା ନାଗସାପ। ବାଉଁଶକଣ ଗ୍ରାମର ଜଳଧର ତ୍ରିପାଠୀଙ୍କ ବାଡ଼ିରେ ଏକ ନାଗସାପ ଗୋଟିଏ ବେଙ୍ଗକୁ ଖାଇ ଯାଇପାରିନଥିଲା। ତେବେ ଘର ଲୋକେ ସାପ ଉଦ୍ଧାରକାରୀ ଟୁଟୁ ବାବୁଙ୍କୁ ଖବର ଦେବାରୁ ଘଟଣାସ୍ଥଳରେ ଟୁଟୁ ବାବୁ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟି ଏକ ବେଙ୍ଗକୁ ଖାଇ ଦେଇଥିବାରୁ ସେ ଯାଇପାରିନଥିଲା। ତେବେ ଟୁଟୁବାବୁ ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ନିରାପଦ ଭାବରେ ଛାଡ଼ି ଦେଇଥିଲେ। ତେବେ ସାପଟିର ବୟସ ପ୍ରାୟତଃ 6 ମାସ ହେବ ବୋଲି ଜଣାପଡ଼ିଛି। ଯେହେତୁ ଗୋଟିଏ 6 ମାସର ନାଗସାପ ଉଦ୍ଧାର ହୋଇଛି, ତେବେ ଜଳଧର ତ୍ରିପାଠୀଙ୍କ ବାଡ଼ିରେ ଆହୁରି ଅନେକ ସାପ ଥିବେ ବୋଲି ଅନୁମାନ କରାଯାଉଛି। ତେବେ ଟୁଟୁବାବୁ ପରିବାର ଲୋକଙ୍କୁ ସଜାଗ ରହିବାକୁ ଉପଦେଶ ଦେବା ସହିତ ବାଡ଼ିଆଡ଼େ ନ ଯିବାକୁ ବାରଣ କରିଥିଲେ।